ଆଜି ପବିତ୍ର କାର୍ତ୍ତିକ ମାସ ଏକାଦଶୀ, ପୁଣି ସୋମବାର। ଏଥିପାଇଁ ବ୍ରହ୍ମଗିରିର ମହାପ୍ରଭୁ ଅଲାରନାଥଙ୍କ ପୀଠରେ ମହାପ୍ରଭୁଙ୍କ ଦର୍ଶନ ଏବଂ ବେଢ଼ା ପରିକ୍ରମା କରିବା ପାଇଁ ଦର୍ଶକଙ୍କର ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି। ପରମ୍ପରା ଅନୁସାରେ ଠାକୁରଙ୍କ ରୀତିକାନ୍ତି ଶେଷ ହେବା ପରେ ସକାଳ 6ରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି। ଏନେଇ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଏକାଦଶୀ ତିଥି, ତା ସହିତ ସୋମବାର ପଡ଼ିଛି। ଆଉ ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଯଦି ଦେଖିବା ତାହେଲେ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ପୁରା ହବିଷିଆଳି କୁହନ୍ତୁ, ସାଧାରଣ ଭକ୍ତ କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ ପାଇଁକା ଭିଡ଼ ଲଗାଇଛନ୍ତି। ଯେହେତୁ ଏହି ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଏହି ବିଶ୍ୱାସକୁ ରଖିକରି ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଅଲାରନାଥ ମନ୍ଦିରର ସେବାୟତ। ତ ଆଜି କ'ଣ ସବୁ ଏକାଦଶୀ ରହିଛି, କ'ଣ ରୀତିକାନ୍ତି ସରିଛି ଆଉ କ'ଣ ସବୁ ସ୍ୱତନ୍ତ୍ର ରୀତିକାନ୍ତି ରହିଛି ଆଜି ପବିତ୍ର ଦିନରେ?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପୁରୁଷ ଅଲାରନାଥଙ୍କର କାର୍ତ୍ତିକ ମାସର କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜି ରାତି 3ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା। ତାପରେ ଗୋପାଳ ବଲ୍ଲଭ ଉଠିପରି ସର୍ବସାଧାରଣ ଦର୍ଶନ ଚାଲିଛି। କିନ୍ତୁ ଆମର ମୁଖ୍ୟ ପର୍ବ କାର୍ତ୍ତିକ ମାସର ଅଲାରନାଥଙ୍କର ଏଇ ପବିତ୍ର ଏକାଦଶୀ। ତେଣୁ ଏଇ ତିଥିରେ ହଜାର ହଜାର ଲୋକ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି, ଏକାଦଶୀ ତିଥି କେଉଁଦିନ ଆସିବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ।
ନିଶ୍ଚିତ ଭାବରେ ଆମେ ଯାହା ସେବାୟତଙ୍କ ସହିତ କଥା ହେଉଥିଲି, ଯେଉଁ ଯାହା ରହିଛି ଆଜିର ଯେଉଁ ରୀତିକାନ୍ତି ରହିଛି, ପରମ୍ପରା ରହିଛି, ସେ ସମ୍ପର୍କରେ ସେ ଆମକୁ ସୂଚନା ଦେଉଥିଲେ। ଦିନ 2ଟା ପରେ ମଧ୍ୟ ମହାପ୍ରଭୁଙ୍କୁ ବେଢ଼ା ପରିକ୍ରମା କରିବେ। ତ କିଛି ଭକ୍ତ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ଦର୍ଶନ କଲେ ଅଲାରନାଥଙ୍କୁ ପବିତ୍ର ଏକାଦଶୀ ତିଥିରେ, କ'ଣ କହିବେ?
ଜୟ ଅଲାରନାଥ। ଆଜି ହେଉଛି ଏକାଦଶୀ। ଏ ଏକାଦଶୀ ବ୍ରତ ପାଳନ କଲେ ସମସ୍ତେ କୁହନ୍ତି ଯେତେ ଓଷା ବାର ଅଛି ସମସ୍ତେ କିଏ ସ୍ୱାମୀ, କିଏ ଛୁଆ, କିଏ ଶାଶୁ ଶ୍ୱଶୁରଙ୍କ ପାଇଁ କରନ୍ତି, କିନ୍ତୁ ଏକାଦଶୀ ବ୍ରତଟା ନିଜ ପାଇଁ ପାଳନ କରନ୍ତି। ସେଥିପାଇଁ ଆମେ ସମସ୍ତେ ଏକାଦଶୀ ବ୍ରତ ପାଳନ କରିଛୁ, ଅଲାରନାଥଙ୍କୁ ଦର୍ଶନ କଲୁ, ତା ଦ୍ୱାରା ଆମର ପାପ ସବୁ କ୍ଷୟ ହେବ, ଆମେ ସ୍ୱର୍ଗଦ୍ୱାର ଯିବୁ।
ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି ଦର୍ଶନ କଲେ ଅଲାରନାଥଙ୍କୁ, କେତେ ଖୁସି?
ରାଉରକେଲାରୁ ଆସିଛୁ ଆଉ ଏଠି ମୁଁ ପ୍ରଥମ ଥର ପାଇଁ ଆସିଛି। ଆଜି ଏକାଦଶୀ ଅଛି ଆଉ ସମସ୍ତଙ୍କର ପରିବାରର ଅନ୍ୟ ସମସ୍ତଙ୍କର ସୁଖ ମନାସି ମୁଁ ବାବା ଅଲାରନାଥଙ୍କୁ ଦର୍ଶନ କରିକି ଯାଉଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁ ଭକ୍ତମାନେ ଅଛନ୍ତି ପୁରା ପରିବାରର ସଂସାରର ମଙ୍ଗଳ କାମନା କରିବା ସହିତ ଆଜି ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।